ପରବର୍ତ୍ତୀ ଖବରକୁ ଆସିବା। ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟି ଲାଗି ଆସିଲା କଟକଣା। ତାଳଚେର ପରେ ପରେ ଟ୍ୱିନ୍ ସିଟିରେ ମଧ୍ୟ କଟକଣା ଏବଂ ଯାହା ନିର୍ଦ୍ଦେଶ ରହିଛି, ସନ୍ଧ୍ୟା ୬ରୁ ସକାଳ ୧୦ଟା ଯାଏଁ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ। ନିର୍ମାଣ କାମ ଏହି ସମୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କାରଣ ଓଡ଼ିଶାରେ ମଧ୍ୟ ପ୍ରଦୂଷଣ ଏବେ ଚିନ୍ତାର କାରଣ ପାଲଟିଛି। ଦିଲ୍ଲୀକୁ ନେଇ ଆମେ ଚିନ୍ତା କରୁଥିଲେ, ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, କିନ୍ତୁ ଏବେ ଓଡ଼ିଶାର ଏକାଧିକ ସହର ପ୍ରଦୂଷଣରେ ନୀତି ରେକର୍ଡ ଭାଙ୍ଗୁଛନ୍ତି। ତାଳଚେର କୁହନ୍ତୁ, ଅନୁଗୁଳ କୁହନ୍ତୁ ଏବଂ ଯାହା ଭିତରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ରହିଛି, ସେଥିପାଇଁ ଭୁବନେଶ୍ୱର କଟକ ପାଇଁ ମଧ୍ୟ ଏବେ ନୂଆ କଟକଣା ବା ଏସ୍ଓପି ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏ ସୂଚନା ଦେଇଛନ୍ତି। ବାହାରେ ଆବର୍ଜନା କିମ୍ବା ଢାବାରେ କୋଇଲା ଜାଳିବା ଉପରେ ମଧ୍ୟ କଟକଣା ଲାଗିଛି। ରାତିରେ ଭାରୀ ଯାନ ଚଳାଚଳ ଉପରେ ବି କଟକଣା ଲାଗିଛି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏନ୍ଏଚ୍ ଉପରେ ଦିନକୁ 3 ଥର ପାଣି ସିଞ୍ଚନ କରାଯିବ। ମ୍ୟୁନିସିପାଲିଟି ଅଞ୍ଚଳରେ କୌଣସି ଭଙ୍ଗାରୁଜା କାର୍ଯ୍ୟ ହୋଇପାରିବ ନାହିଁ। ସହର ମଧ୍ୟରେ ଟ୍ରକ୍ ଚଳାଚଳ ବନ୍ଦ କଟକଣାକୁ ବଳବତ୍ତର ରଖିବାକୁ ପୋଲିସ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ପରିବେଶ ମନ୍ତ୍ରୀ। ସହଯୋଗୀ ସୌମ୍ୟରଞ୍ଜନ ସାହୁ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ତାଳଚେର ପରେ ପରେ ଟ୍ୱିନ୍ ସିଟି ପାଇଁ କଟକଣା, କାରଣ ପ୍ରଦୂଷଣ ଚିନ୍ତା ବଢ଼ାଉଛି। କିନ୍ତୁ ଇଏ ଯୋଉ ପୁରା ଏସ୍ଓପି ଜାରି କରାଯାଇଛି, ପୁରା ଏସ୍ଓପିରେ କ'ଣ ଅଛି, କୋଉ କୋଉ କାର୍ଯ୍ୟ ଉପରେ କଟକଣା ଲାଗିଛି?
ଦେଖନ୍ତୁ, ଆମେ ଦେଖିବା ବାଲେଶ୍ୱର ଏବଂ ତାଳଚେର ପରେ ରାଜ୍ୟ ସରକାର ଟ୍ୱିନ ସିଟିରେ ବାୟୁ ପ୍ରଦୂଷଣକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏଥିପାଇଁ ଗତକାଲିଠୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି ଏବଂ ଆଜି ପକ୍ଷରୁ ଏ କଟକଣା ଜାରି ହୋଇଛି। ଏବଂ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଶେଷ କରିକି ରାଜ୍ୟ ତମାମ ଯେଉଁ ବାୟୁ ପ୍ରଦୂଷଣ ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବେ କେବଳ ଟ୍ୱିନ ସିଟି ନୁହଁ, ପୁରା ରାଜ୍ୟରେ କିଭଳି ଭାବେ ଏହି କଟକଣା ଗୁଡ଼ିକ ଜାରି ହୋଇପାରିବ ଏବଂ ଏହି କଟକଣାକୁ ବଳବତ୍ତର ରଖାଯିବ, କେହି ବି ଏହି କଟକଣାକୁ ଯେମିତି ନ ଉଲ୍ଲଂଘନ କରେ, ସେ ନେଇକି ବୈଠକ ପରେ ମଧ୍ୟ କିଛି ନିଷ୍ପତ୍ତି ଆସିପାରେ, ବଡ଼ ନିଷ୍ପତ୍ତି ଆସିପାରେ। କିନ୍ତୁ ମୁଁ ଯଦି ଦେଖିବାର କଥା ଯେ ଟ୍ୱିନ୍ ସିଟିରେ ଯେଉଁ କଟକଣାକୁ ଜାରି କରାଯାଇଛି ବିଶେଷ କରିକି ବାୟୁ ପ୍ରଦୂଷଣକୁ ରୋକିବା ପାଇଁ, ଗତକାଲିଠୁ ଏ ନିର୍ଦ୍ଦେଶନାମା ବିଭାଗ ପକ୍ଷରୁ ଜାରି ହୋଇଛି। ଏବଂ ଦୁଇଟି କଥା ଯେ ଗୋଟେ ପଟ ହେଉଛି କନଷ୍ଟ୍ରକ୍ସନ କାମ, ତା ଦେହରେ କେମିତି ରୋକ ଲଗାଯିବ ଏବଂ ତାକୁ କେମିତି ସମୟ ଅନୁସାରେ କିଛି କିଛି ମାତ୍ରାରେ ରୋକ ଦିଆଯାଇପାରିବ, ଏବଂ ଅନ୍ୟପଟେ ହେଉଛି ଟ୍ୱିନ୍ ସିଟିରେ ଯେଉଁଗୁଡ଼ିକ ଭାରି ଯାନ ଚଳାଚଳ କରୁଛି ତା ଦେହରୁ ଯେଉଁ ବାୟୁ ପ୍ରଦୂଷଣ ହୋଇଛି ତାକୁ କିଛି ମାତ୍ରାରେ କେମିତି ରୋକ ଦିଆଯାଇପାରିବ। ଯାହା କଟକଣା ରହିଛି ଯେ ସନ୍ଧ୍ୟା ୬ଟାରୁ ସକାଳ ୧୦ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ ହେବ ନାହିଁ ଏବଂ ଆକୁ ମଧ୍ୟ ଏହି କଟକଣାକୁ ମାନିବାକୁ ସମସ୍ତଙ୍କୁ ମଧ୍ୟ ବାଧ୍ୟତାମୂଳକ ରହିଛି ଏବଂ ଯିଏ କଟକଣାକୁ ନ ମାନିବ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେବ। ଏବଂ ସମାନ ନଗର ଯଦି ଦେଖିବା, ଯେହେତୁ ବର୍ତ୍ତମାନ ତାପମାତ୍ରା ଟିକେ କମ୍ ରହିଛି, ପବନ ମଧ୍ୟ କମ୍ ରହିଛି, ତେଣୁ ଭାରି ଯାନ ଚଳାଚଳ ମାଧ୍ୟମରେ ଯେଉଁ ଧୂଳି ଉଡ଼ୁଛି ତାକୁ ମଧ୍ୟ ବାୟୁ ପ୍ରଦୂଷଣକୁ ଅଧିକା କରୁଛି। ତେଣୁ ୟାକୁ ନେଇକି ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଏ ନେଇକି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବିଭାଗକୁ ଏବଂ ଯେଉଁ ଟ୍ୱିନ୍ ସିଟିର ଅଧିକାରୀମାନେ ରହିଛନ୍ତି ଯେ ବିଶେଷ କରି ଯେଉଁ ଜାତୀୟ ରାଜପଥ ରହିଛି ଯେଉଁଠି ଭାରି ଯାନଗୁଡ଼ିକ ଚଳାଚଳ କରୁଛି ସେଠି ମଧ୍ୟ ନିୟମିତ ବ୍ୟବଧାନରେ ବା 3ରୁ 4 ଥର ମଧ୍ୟ ପାଣି ଛିଞ୍ଚନ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଭାରି ଯାନ କମ୍ ପରିମାଣର ମଧ୍ୟ ସହର ଭିତରେ ଦେଇକି ଯିବା ପାଇଁ ମଧ୍ୟ ଇଏ କଟକଣା ମଧ୍ୟ ରହିଛି। ତେଣୁ ଇଏ ଆଉ ଗୋଟିଏ ବଡ଼ ଯାହା ଟ୍ୱିନ୍ ସିଟିରେ ବିଶେଷ କରିକି ଆପଣ ଜାଣିଥିବେ ଯେ ଗୁଡ଼ାଏ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଢାବା କଥା କୁହନ୍ତୁ, ଏନ୍ଏଚ୍ 20ରେ ଯେଉଁ ଢାବା ଗୁଡ଼ିକ ରହିଛି ସାଧାରଣତଃ ସେଠି ଦେଖିବାକୁ ମିଳେ କାଠ କଥା କୁହନ୍ତୁ କିମ୍ବା କୋଇଲାରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ତା ଉପରେ ପୁରା ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ବା କଟକଣା ଲଗାଇଛନ୍ତି ଯେ କୌଣସି ବି ଢାବା, ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ କୋଇଲା କିମ୍ବା କାଠର ବ୍ୟବହାର କରାଯାଇପାରିବ ନାହିଁ।
ବଡ଼ କଥା ହେଉଛି ଯେମିତି ପରିବେଶବିତ୍ ମାନେ ଚିନ୍ତା କରୁଛନ୍ତି ଏବଂ ବିଭିନ୍ନ ସହରରେ ପ୍ରଦୂଷଣର କାରକ ଭିନ୍ନ ଭିନ୍ନ, ଟ୍ୱିନ୍ ସିଟିରେ ମଧ୍ୟ ଭିନ୍ନ, ତାଳଚେରରେ ଭିନ୍ନ, ଯୋଉଥିପାଇଁ ଆମେ ତାଳଚେରରେ ଦେଖିଲେ ଗ୍ରାଫ 3 କଟକଣା ଜାରି କରାଯାଇଥିଲା। କିନ୍ତୁ ଇଏ ଯୋଉ ପଦକ୍ଷେପ ନିଆଯାଉଛି, କ'ଣ ଏହା ପ୍ରଦୂଷଣକୁ ରୋକିବାରେ ପର୍ଯ୍ୟାପ୍ତ କି? କାରଣ ସନ୍ଧ୍ୟା ୬ରୁ ସକାଳ ୧୦ ପର୍ଯ୍ୟନ୍ତ କଟକଣା, ତାପରେ ପୁଣି ନିର୍ମାଣ ଚାଲିବ।
ନିହାତି ଦେଖନ୍ତୁ ଯେ ମୁଁ ଯେମିତି କହୁଥିଲି ଯେ ଆପଣ ତାଳଚେର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସେଠି ଯେଉଁଭଳି ଭାବେ ପ୍ରଦୂଷଣ ରହିଛି ଏବଂ ବିଶେଷ କରିକି ବାୟୁ ପ୍ରଦୂଷଣ ଉତ୍ସ ଯେଉଁଗୁଡ଼ିକ ଥାଏ ତାକୁ ପ୍ରଥମେ ଚିହ୍ନଟ କରାଯାଏ ଏବଂ ସେ ନେଇକି କଟକଣା ଜାରି ହୋଇଥାଏ। ଆପଣ ତାଳଚେରରେ ଅଲଗା ରହିଛି, ବାଲେଶ୍ୱର ଅଲଗା ରହିଛି ଏବଂ ସମାନ ନଗର ଟ୍ୱିନ୍ ସିଟିରେ ଯଦି ଦେଖିବା, ଇଏ ଯେଉଁ କଟକଣା ଯଦିଓ ଜାରି କରାଯାଇଛି, କିନ୍ତୁ ଇଏ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ପଦକ୍ଷେପ ନିଆଯାଇଛି ଇଏ ଆରମ୍ଭରୁ ଯେହେତୁ ସରକାର ଆକୁ ଗୁରୁତ୍ୱର ସହିତ ନେଉଛନ୍ତି, ତେଣୁ ଇଏ ପ୍ରଥମ ପଦକ୍ଷେପ ରହିଛି, କିନ୍ତୁ ଇଏ ସ୍ୱଳ୍ପମିଆଦୀ ପଦକ୍ଷେପ। ୟା ପାଇଁ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ୍ର ଆବଶ୍ୟକତା ଅଛି ଯେ କିଭଳି ଭାବେ ଆଉ କ'ଣ କ'ଣ ପଦକ୍ଷେପ ହାତକୁ ନିଆଯାଇପାରିବ ଏବଂ କିଭଳି ଭାବେ ଦୀର୍ଘମିଆଦୀ ଯୋଜନା କରିକି ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ତେଣୁ ସେ ଦିଗରେ ମଧ୍ୟ ଆଲୋଚନା ହେବା ଦରକାର, ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ମୁଁ ଯେଉଁଥିପାଇଁ କହୁଥିଲି ଯେ ଆଜି ମଧ୍ୟ ଏକ ବୈଠକ ରହିଛି, ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ଏ ନେଇକି ବୈଠକ କରିବେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। କେବଳ ଟ୍ୱିନ୍ ସିଟି ନୁହଁ ଯେ ବିଭାଗରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯାହା ତଥ୍ୟ ଆସିଛି ପାଖାପାଖି 7ଟି ସହର, କଟକ ଭୁବନେଶ୍ୱର ମିଶାଇ 7ଟି ସହରରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଅତିମାତ୍ରାରେ ରହିଛି ଏବଂ ଯାହା ନିହାତି ଚିନ୍ତାଜନକ। ତେଣୁ ଆଜି ମଧ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ବୈଠକ ନେବା ପରେ କିଛି ନିଷ୍ପତ୍ତି ନିଆଯାଇପାରେ।
ରାଜ୍ୟବ୍ୟାପୀ ଏମିତି କିଛି କଟକଣା ଆସିବାକୁ ଯାଉଛି କି ସୌମ୍ୟରଞ୍ଜନ?
କଟକଣା ଆସିପାରେ ଏବଂ ବୈଠକ ପରେ ଏ ନେଇକି ସ୍ପଷ୍ଟ ହୋଇପାରେ, କାହିଁକିନା ଯଦିଓ ବର୍ତ୍ତମାନ ଟ୍ୱିନ୍ ସିଟି ବାଲେଶ୍ୱର ଏବଂ ତାଳଚେର ଛାଡ଼ିକି ଟ୍ୱିନ୍ ସିଟିରେ କଟକଣା ବର୍ତ୍ତମାନ କଟକଣା ଜାରି ହୋଇଯାଇଛି। କିନ୍ତୁ ବାକି ମୁଁ ଯେମିତି କହୁଥିଲି, ଯାହା ସୂଚନା ରହିଛି ଯେ 7ଟି ସହରରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ମାତ୍ରାଧିକ ରହିଛି। ତେଣୁ ଆଜିର ବୈଠକ ପରେ ବା ଯେଉଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ରାଜ୍ୟର ପୁରା ବାୟୁ ପ୍ରଦୂଷଣ ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବେ ଯେଉଁ କଥା ଆପଣ କହୁଥିଲେ, ଇଏ କଟକଣା ଯେତିକି ପରିମାଣ ରହୁଛି, ଏହା କ'ଣ ବାୟୁ ପ୍ରଦୂଷଣକୁ କମେଇ ପାରିବ କି? ତେଣୁ ନିହାତି ଭାବେ ଆଜି ବୈଠକ ପରେ ହୁଏତ ଆଉ କିଛି ନିଷ୍ପତ୍ତି ଆସିପାରେ, କଟକଣାକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯାଇପାରେ ଏବଂ କେବଳ ଟ୍ୱିନ୍ ସିଟି ତାଳଚେର କିମ୍ବା ବାଲେଶ୍ୱର ନୁହଁ, ଅନ୍ୟ ଜିଲ୍ଲାଗୁଡ଼ିକରେ ବି ଯେଉଁଠି ଯେଉଁଠି ବାୟୁ ପ୍ରଦୂଷଣ ରହିଛି ସେଠି ମଧ୍ୟ କଟକଣାକୁ ବଳବତ୍ତର ରଖାଯାଇପାରେ ଏବଂ ଆଉ କିଛି କଡ଼ା ନିଷ୍ପତ୍ତି ମଧ୍ୟ ସରକାର ନେଇପାରନ୍ତି। ତେଣୁ ବୈଠକକୁ ଅପେକ୍ଷା, ବୈଠକ ସରିବା ପରେ କିଛି ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି।
ହୁଏତ ଏକାଧିକ ସହର ପାଇଁ ଏଭଳି ନିଷ୍ପତ୍ତି ଆସିପାରେ ଏବଂ ଯେମିତି ଆପଣ କହିଲେ ଯେ ଇଏ ପଦକ୍ଷେପ ବାସ୍ତବରେ ପର୍ଯ୍ୟାପ୍ତ ହେବ କି ପ୍ରଦୂଷଣକୁ ରୋକିବାରେ, ନା ଲଙ୍ଗ ଟର୍ମ ଭିତ୍ତିରେ ସରକାର କିଛି ପଦକ୍ଷେପ ନେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।